ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଆର୍ ଉଦୟଗିରି ବ୍ଲକରେ ଗର୍ଭବତୀ ମହିଳାଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ଡ୍ରାଇଭର ମଦ୍ୟପାନ କରି ଅଧା ରାସ୍ତାରେ ରଖିଦେଲା ଗାଡ଼ି।
କାଲିର ଘଟଣା କ'ଣ ହେଇଛି?
ଆଜ୍ଞା, ମୋ ନାଁ ବିଜୟ ରାଇତ, ଗାଁ ନାଁ କାନିପଦର, ଆଉ ମୋ ସ୍ତ୍ରୀ ନାଁ ନନ୍ଦିନୀ ରାଇତ। କାଲି ଆମେ ଡେଲିଭରି ପେସେଣ୍ଟ ଧରିକି ଚନ୍ଦ୍ରଗିରି ଗଲା ମେଡ଼ିକାଲ। ଆଉ ସେଠି ଡାକ୍ତର ଆଜ୍ଞା କହିଲେ ପିଲାର ଅସୁବିଧା ଅଛି, ଆଉ ତମେ ବ୍ରହ୍ମପୁର ନେଇଯାଅ ବୋଲିକି ଆମକୁ ଟ୍ରାନ୍ସଫର୍ କଲା। ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା। ଆଉ ସେ ଚନ୍ଦ୍ରଗିରି ଚାନ୍ଦିପୁଟ ପାଖରେ ଅନୁକୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ଼୍ ମାରିକି ଟିକେ ରେଷ୍ଟ ନେବା ବୋଲିକି ଶୋଇପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇଛି, ଏମିତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ତାଙ୍କୁ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମୋ ସ୍ତ୍ରୀର ମେଜର ଅପରେସନ୍ ହେଇକି ପିଲା କଢ଼ା ହେଇଛି।